ପାଟିରେ ପୋଡ଼ା କରେ
ଆରେ ପୁଅ, ପିଇ ନେଇଛୁ ନା?
ପିଇନି।
ଇଆଡ଼େ କୁଆଡ଼େ ଆସିଲୁ?
ମୁଁ ଗୋଟେ ଭୂତ ଆଜ୍ଞା।
କଣଟା ତୁ?
ମୁଁ ଗୋଟେ ଭୂତ ଆଜ୍ଞା।
ଆରେ ଭକ୍ତ ଭକ୍ତ ବୋଲି କହ।
ଦାସିଆ ବାଉରୀ ଯେମିତି ଭୂତ, ଭକ୍ତ ସାଲବେଗ ଯେମିତି ଭୂତ, ମୁଁ ସେମିତି ଗୋଟେ ଭୂତ ଆଜ୍ଞା।
ହଁ, ହେଲେ ଏବେ କଣ କରିବୁ ଏବେ?
ମହାପୁରୁ କାଳି।
ଦେଖଉ ଆମ ମହାପ୍ରଭୁ।
ନିଶ୍ଚୟ।
ଆମର ଛୋଟ ଛୋଟ ପିଲା ବାବୁଗୁଡାକୁ ଟିକେ ପଚାରିଦେ, ମହାପ୍ରଭୁ ଦେଖେଇଦେ ବୋଲି ଡରିଯିବେ। ପଚାରେ।
ପିଲା, ମହାପୁରୁ କାଳି କିଏ ଡରିବନି? ଭୂତ ନାହିଁ, ଡର ନାହିଁ। କାଳି ଆଜ୍ଞା।
ଆ
ବୋପା କାଳି ନା ମାକୁ କାଳି?
ଏମିତି କେତେ ପ୍ରକାର ଅଛନ୍ତି ରେ ମହାପ୍ରଭୁ?
ଦିଟା ମହାପ୍ରଭୁ ଅଛି ଆଜ୍ଞା।
କଣ କଣ?
ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ।
ହଁ।
ମା ମହାପ୍ରଭୁ ହେଲେ ଯୋଉ ଗାଁ ଗହଳିରେ ଅଛନ୍ତି, କୁମ୍ବୁଳେଇ ଡୁମ୍ବୁଳେଇ ଘୋଡ଼ା ଦେଇ ବାଘ ଦେଇ କନ୍ଧୁଣି ଦେଇ କରେଇ ଶୁଣି ବୁଢ଼େଇ ଶୁଣି ପାତା ଭୈରବୀ କଇଁଚ ଖାଇ କୁକୁଡ଼ା ଖାଇ ଡାଳ ଖାଇ ପାରା ଖାଇ ମା ମହାପ୍ରଭୁ।
ତୁ ଆମର ମା ଭକ୍ତ ନା ବାପ ଭକ୍ତ?
ବୋପା କାଳି।
ଶୀଘ୍ର।
କାଳି।
କାଇଁ?
କାଳି।
ଗଳା ମାଜୁଛି। କୁନ୍ଥେଇ ହଉଛି ଆଉ।
ଓ ପରିବାର, ଏ ଦୁନିଆକୁ ଯେବେ ତିଆରି କଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସକି ଦଣ୍ଡ ଦେଲା, କସେଇକି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଘୋଡ଼ା ଦେଲା। ଆଉ ଯୋଉଦିନ ସେଇ ଘୋଡ଼ାଟା ଆଉ ଭଡ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
କଣ?
ଆମେ ସବୁ ବିଦେଶୀ ଲୋକ। ନମସ୍କାର ସାଇ ପାଇପା ହାତ ମାକୁ ଧନ୍ୟ।
ହଇରେ ପୁଅ, ଏ ଯୋଉ କହିଲୁ ଏଇଟା କଣ? ଏ ଯୋଉ ଗାନଟା ଗାଇଲୁ ଏଇଟା ତୋର ଭକ୍ତି ଭଜନ?
କିଛି ଭଲ ହେଲାନି ଆଜ୍ଞା।
ଆରେ ଭଲ ଭକ୍ତି ଭଜନ ଥିଲେ କଣ ବୋଲ ରେ?
ଟିକେ ଭକ୍ତିର ସରେ ଟିକେ ଠାକୁରଙ୍କର ଚରଣାରବିନ୍ଦେ ନୟନ ଲଗେଇକିରି କରିବା।
ହଁ।
ମାଷ୍ଟର।
କଣ ହେଲା ବାପା?
ଆଇଲି ମିନଟା ଟିକେ ଧଇଲ, ଆଇଲି ମିନଟା ଟିକେ ଧର।
କାହିଁକି କରୁଛ?
ମାଧବ ହେ ମାଧବ, ମାଧବ ହେ ମାଧବ, ଆସିକା ଫୁଟିରେ ଜୀବନ ମୋର, ଆସିକା ଫୁଟିରେ ଜୀବନ ମୋହର, ନମ୍ବର ୱାନ ନାହିଁ ମୋ ଲୋଭ। ମଧୁଆ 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 ମଧୁଆ, ଦିନ ସାରା।
ସଞ୍ଜେ ମଦ ଭାଟି, ଦିନ ସାରା ଖଟି ସଞ୍ଜେ ମଦ ଭାଟି, ପଇସା ମୋହର ଯାଉଛି ଲୁଟି। ମଦୁଆ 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 ମଦୁଆ। ଟଙ୍କା ପଇସା ଯେତେ ଖର୍ଚ୍ଚ ହୁଏ ମୋର, ସାଙ୍ଗେ କହନ୍ତି ତ ଜୀବନ ମାଟି। ମଦ ପିଇ କରି ଘରକୁ ଫେରିଲେ ମାଇକିନା ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମା କହନ୍ତି ଭାଗ୍ୟର ମଦୁଆ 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 ମଦୁଆ। ସାଇ ପଡ଼ିଶା ଯେତେ ବୁଝାଇଲେ କାହା କଥାକୁ ମୁଁ ରଖିଲି ନାହିଁ। ମଦ ପିଇ କରି ପର ଘରେ ପଶି ବୁଲି ମୋ ଭାରିଯା ଅଟେ କି ଝାଡ଼ୁ ଚପଲରେ ପ୍ରବଳ ମାରନ୍ତି, ଝାଡ଼ୁ ଚପଲରେ ପ୍ରବଳ ମାରନ୍ତି, ମୋ ଦୁଃଖ କାହାଣୀ ଶୁଣି। ମଦୁଆ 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 ମଦୁଆ, ଆଜିକା ଫଟିରେ ଜୀବନ ମୋହର, ଆଜିକା ଫଟିରେ ଜୀବନ ମୋହର, ନମ୍ବର ୱାନ ନାହିଁ ମଦୁଆ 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 ମଦୁଆ। ଦେଖିଲେ ନା ଆଜ୍ଞା, କେମିତି ସୁନ୍ଦର ମହାପୁରୁଷ କାଲି।
ପ୍ରକୃତ ତୁ ଜଣେ ଭକ୍ତ ହେଲେ ହଇରେ।
ଆଜ୍ଞା। ମଦ ମରେ ମରିବୁ, ଦରେ ଦରିଦ୍ର ହବୁ।
ଆ
ଆସ୍କା ଫଟି ଜୀବନ ମାଟି, ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ନାଗିବ ଯେ?
ହଇରେ ପୁଅ, କେଉଁଟା ଖାଇଲେ କଣ ଲାଗିବ କହୁଛୁ?
ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ନାଗିବ ଯେ?
ହଇରେ, ତୁ ଭକ୍ତ ପରା ରେ।
ଉତ୍ତା।
ଆଉ ଚିକେନ ପକୋଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଚାଲିଛି।
ସବୁ ଚାଲିଛି ଆଜ୍ଞା।
କେମିତିକା ଲୋକ ତୁ ନାହିଁ, ଆଇଁଷିଆ ଲୋକ ଆ? ହେଲେ ହଇରେ, ତୋର କୁଳୁଟା କଣ ରେ, କୁଳୁଟା?
ମୋ କୂଳ ପିଆଜ କୂଳ।
କି କୂଳ?
ପିଆଜ କୂଳ, ତାଳ କୂଳ, ମଣିଷ କୂଳ, କୂଳ।
ପିଆଜ ରସୁଣ ପଚାରୁନି ରେ, କି ପିଲା ରେ?
ଅଣ୍ଡ୍ରା ପିଲା ଆଜ୍ଞା।
କଣଟା ହେଲା?
ଅଣ୍ଡ୍ରା ପିଲା ଆଜ୍ଞା, ଦେଖ ନାକ ତଳେ ବାଳ ଉଠୁଛି।
ଅଣ୍ଡ୍ରା ମାପିଲା ଦେଖାଯାଉନି କି ପୁଅ? ତୋର ବର୍ଣ୍ଣରେ କଣ ରେ?
ମୋର ବର୍ଣ୍ଣ ଗୋରାକୁ ନାହିଁ କି କଳାକୁ ନାହିଁ, ସାବିନି ଆଜ୍ଞା। ଗୋରା ନାହିଁ, କଳା ନାହିଁ, କଳା ନାହିଁ, ଗୋରା ନାହିଁ, ସାବିନି।
ମୁଁ ତୋତେ କଣ ପଚାରୁଛି କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାପିଲା କଥା ପଚାରୁନି କି ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କିଏ ପଚାରୁଛି ବେ? କିଏ ପଚାରୁଛି ବେ?
ତୋ ଜାତିଟା କଣ ରେ, ଜାତି ତୋର?
ସଠିକ ଜାତି?
ହଁ। ଇଏ କି ଭାଷାରେ ପୁଅ?
ଇଂରେଜୀ, ଇଂରେଜୀ,
ଇଂଲିଶ କହୁଛୁ?
ଇଂଲିଶ କହିଲେ କିଏ ବୁଝିବ? ଆମର ଓଡ଼ିଆ ବାବୁମାନେ ଅଛନ୍ତି, ଯାହା କହିବୁ ଓଡ଼ିଆ କହ, ଓଡ଼ିଆ ଓଡ଼ିଆ।
ଓଡ଼ିଆ, ଖାଣ୍ଟି ଓଡ଼ିଆରେ କହିବି, ହାତୀ ପିଲା। ହାତୀ ପିଲା, ହାତୀ ପିଲା, ମାରିବେ ମାରିବେ, ହାତୀ ପିଲା, ହାତୀ ପିଲା, ଛେଳି ବୋତଲ ବାହାରିଲା ପରେ ହାଣି ଦେଇବା।
ତୁ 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 ତୁ
ତୁ ତାର ଏରା କେଉଁ କରୁଛୁ ବେ? ତୁ ତାର ଏରା କେଉଁ କରୁଛୁ ବେ? ବେଶୀ ଶିଖିଛୁ ନା ଏବେ ହାତୀ ପିଲା ବେ, ମୁଁ ତୁ ତାର ଏରା କେଉଁ କରୁଛୁ ବେ?
ହାତୀ ପିଲା, ଏତେ ବଡ ଭଦ୍ର ସମାଜ ମଝିରେ କଣ ରେ ଏମିତି ହଉଛୁ?
ହାତୀ ପିଲା ଆଜ୍ଞା।
ଗୋଡ ହାତ ବାଜିଲେ ଏ ମେନ୍ ରୋଡ ଉପରେ କଣ ଏମିତି ହଉଛୁ? ଗୋଡ ହାତ ବାଜିଲେ ଛୁଆଁ ଟିକେ ସତର୍କ ରହ।
କି ଛୁଆଁ କାଢୁଛ ଆଜ୍ଞା?
କଣ?
କ୍ଷୀର ନୀଳ ଚମ, ଏଥିରେ କି ଛୁଆଁ ଆଜ୍ଞା?
କଣ କହିଲୁ?
କ୍ଷୀର ଆଜ୍ଞା ତମେ ପିଉଛ, ମୁଁ ପିଉଛି।
ହଁ।
ନୀର ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ମୁଁ ସେ ବନ୍ଧ ପୋଖରୀରେ ଗାଧଉଛି। ଚମ ତମେ ଗାଡି ବାସରେ ଯାଉଛ, ମୁଁ ଗାଡି ବାସରେ ଯାଉଛି। ତମ ଦେହକୁ ମୋ ଦେହ ବାଜୁଛି। କି ଛୁଆଁ କାଢୁଛ ଆଜ୍ଞା?
ଏ ଛୁଆ ଉପରେ ଯୋଉ କହିଲୁ, ଏତ ଟଙ୍କା ଜାଣିଛୁ ନା ଆଉ କଣ ଜାଣିଛୁ?
ଆମେ ସବୁ ଜନ ଆଜ୍ଞା, ଜନ, ହରିଙ୍କର ଜନ, ଆମେ ହରିଜନ।
ଏଇଟା କିଏ କଲା ଏଇଟା?
ଆମର ଭାରତ ସରକାର।
ଆଚ୍ଛା, ଆମର ଭାରତ ସରକାର ହରିଜନ କରି କଣ କରିଛନ୍ତି ଦି ଚାରି ପଦ ବୁଝେଇଲୁ।
କହିଦେବି।
କାଇଁ?
ବାହାର ହୋଇଲୁ ଆମେ ତ ହରିଜନ, ବାହାର ହୋଇଲୁ। ଆଜ୍ଞା ଯେ ଛୁଆ କହିବ କହିଦେଇ ରହିବ, ଛୁଆ କହିବ କହିଦେଇ ରହିବ। କରିଛି ସରକାର ଆଇନ ଜାତି ଆମର, ଆମେ ତ ହରିଜନ ବାହାର ହୋଇଲୁ। ପଡୁଛୁ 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 ପଡୁଛୁ, ତୁ ପଡୁଛୁ ବେ, ପଡୁଛୁ ପଡୁଛୁ, କଣ କରୁଛୁ? ପଡ଼ିଗଲି ରେ ବା, ପଡ଼ିଗଲି, ଭୟ ପଡ଼ିଲି।
ଯିଏ ଛୁଆ କହିବ କହିକି ରହିବ।
ଧଇଲ ଧଇଲ ଆଜ୍ଞା ଧଇଲ। ସିଧାସଳଖ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପରେ ଯାଇକିରି ଘଣା ପେଲୁରେ ପୁଅ ଫଟା ମାତ୍ର ଗୋଟେ ପୋଡ଼ା ରୁଟି।
ଛୁଆ କହିଦେଲେ ଜେଲ।
ଫଟାକି ବାଡ଼େଇ ନେଇକିରି ମାରିଦେବା କଥା, ଏକ ନମ୍ବର ଖାଡ଼ି ଭିତରେ ଆଉ କାଢିବେନି।
କେତେ ସୁବିଧା କରିଛନ୍ତି ଆଁ?
ଭାରି ସୁବିଧା ଆଜ୍ଞା।
ହେଲେ ହୟରେ ତୋର ତୁ କାମ କଣ କରୁଛୁ ରେ?
ମୋର କାମ ଅଛି ଆଜ୍ଞା।
କି କାମ କରୁଛୁ?
କହିବି।
କାଇଁ କାଇଁ? କଣଟା ଏଇଟା? ଇଏ ମା, ଏଇଟା କି କାମ? ମୁଁ ତତେ କଣ ପଚାରିଲି?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ବାଜା ବାଜା କାମ କରୁଛୁ?
ଖୋଳ, ମୁଦୁଳ, ମୁକୁଳ, ଟିକିରା, ଢୋଲ, ଟୁମୁକ ସବୁ ତିଆରି କରୁଛି ଆଜ୍ଞା।
କେମିତି ଚାଲିଛି?
ହଁ, ମନ୍ଥର ଗତିରେ ଚାଲିଛି।
ବୋଲେ ଟିକେ ମାଠେଇଲା ପରେ।
ମାଠେଇଲା ପରେ, ମାଠେଇଲା ପରେ, ମାଠେଇଲା ପରେ ଅବିରାମ ଗତିରେ ଚାଲିଛି।
ତୋର କାମ ଯାକ ସିନା ମାଠେଇଲା ପରେ, ମନଟା ବଡ ଫୋର୍ସ ନାଇଁ ରେ?
ଆଜ୍ଞା, ମୋର ମନ ଚଞ୍ଚଳ, ମନ ଚଞ୍ଚଳ, ଦେହ ଦୁର୍ବଳ।
ଏବେ ଖାଲି ମନ ଚଞ୍ଚଳରେ ଚଲେଇଛୁ।
ଚଲେଇଛି।
ହଁ, ହେଲେ ହୟରେ ହଉ, ଏସବୁ ଛାଡେ, ତୋର ବାହାଘର କୁଆଡେ କରିଛୁ ରେ?
ବାହାରକୁ କୁଆଡେ ଯିବି ଅଧା ରାତିରେ ବାହାରକୁ?
କଣଟା ଯିବୁ?
ଭାଲୁ ମତେ ଖଡ଼ା ଖାଇଲା ପରେ ଖାଇଦବ, ଭାଲୁ ମତେ ଦେଖିଲେ ଛାଡ଼ିବ, ଏକାଥରେ ବିଦାରି ଦବ। ଏ ଯୋଉ ଭାଲୁ, ଛୋଟ ଭାଲୁ, ଭାଲୁ ଛାଡ଼ିବ, ଛୋଟ ଭାଲୁ।
ମୂର୍ଖ ପିଲା, ବାହାରକୁ ବୁଝିଲୁ?
ମୁଁ ତୋତେ ପଚାରିଲି ବାହାଘର ମାନେ ତୋ ଶ୍ୱଶୁର ଘରରେ।
ଓହୋ, ମୋର କନ୍ୟା ପିଲା ହେଲା ଆଜ୍ଞା।
କୋଉଠି କରୁଛୁ?
ନା ଧରି ହଉନି ଆଜ୍ଞା।
ଏଇ କା ନା ତମ ଘର?
ମୋ ମାଇପର ଭଉଣୀ ନା।
ମାଇପର ଭଉଣୀ ବେଲେ ସାନ ଭଉଣୀ କିରେ?
ସାନ ଭଉଣୀ। ଶାଳୀଟାକୁ ତ ଧରି ପକେଇଲେ ଚଳିବ, ନାଁଟାକୁ ଶାଳୀଟାକୁ ଧରିବାକୁ ଅଛି। ନାଁଟା
ଆଉ କଣ ଦେଢ଼ ଶାଶୁ କିରେ? ହେଲେ କେମିତି ଜାଣିବା?
ଲେଖିଦେବି।
ପାଠ ପଢିଛୁ? କୋଉ କ୍ଲାସ?
11।
କେତେ ମ?
11।
ଆରେ, ଏମିତିକା ସ୍କୁଲ କୋଉଠି ଅଛି?
ଆମର କଦର୍ଚ୍ଚ ନଗର ଗଧର୍ପ କଲେଜରେ।
ତୋ ମାଷ୍ଟର କିଏ ରେ?
ମାଷ୍ଟର ଖୁସି ସେନ ଖବଡ଼ା ମହାପିଲା ଗଜ୍ୟ ଧଉଳି ତର।
ବୁଦ୍ଧି ବିଦ୍ୟା କେମିତି ଦେଇଛନ୍ତି?
ବୁଦ୍ଧି ସାକ୍ଷାତ ମାଇଲି କୁକୁର ଭଳିଆ।
ଆଉ ସୁନ୍ଦର ଭାବେ ଲେଖେ।
ଏଇଟା ଆଜ୍ଞା, ଏଇଟା କଳାପାଟଟା ବ୍ଲାକ୍ ବୋର୍ଡ।
ଆଉ ଖଡି?
ଏଇଟା ଖଡ଼ିଟା। ଏ ଖଡ଼ି ଟିକେ ଜାଣିଛ କି ଆଜ୍ଞା? ଆମେ ସବୁ ରାଣ୍ଡି ପୁଅ ଏଇ ନାଟରେ ଭେଟ। ଏଇଟା ନବା ଘନ ଆଜ୍ଞାଙ୍କର ଭଙ୍ଗା ସିଲେଟ।
ଆଉ ବଡ ବଡ ଅକ୍ଷର କରି ଲେଖେ।
ଲେଖିଲି ଆଜ୍ଞା।
ହଁ।
ଏଇଟା ଆଜ୍ଞା, ଏକାନି ଗୋଟେ ଏମିତି, ଏକାନି ଗୋଟେ ଏମିତି, ମଝିରେ ତ ଗୋଟେ ଏମିତି, ଆଉ ମଝିରେଟା ଟିକେ ଲିଙ୍ଗେଟା ଭାଙ୍କାରେ ଆଜ୍ଞା, ସେଇଟା ମଝିଟା।
ମଝିଟା ଏଇଟା।
ସେପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, କଟି ଗଲେ ହେଉଥିବୁ ଖାଲି, କଟି ଗଲେ ହେଉଥିବୁ ଖାଲି, କକ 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 କକ।
ଆରେ ଏସବୁ କଥା ବନ୍ଦ କର ରେ।
ମଜା କରୁଛି। ହଁ।
ଏ ସ୍ଥାନକୁ ଆମର ହରିହର ମହାପ୍ରଭୁ ବିରାଜମାନ କରିବେ।
ହାଡ଼ିଆ ଅର୍ଜୁନ ଆଇବ ଆମ ସାହିରେ। ହାଡ଼ିଆ ଅର୍ଜୁନ ସେ ଥିଲା ଭାକୁଡ଼ା ପିଲା ହାଡ଼ିଆ ଆଇବ। ମୋର 10 ଟଙ୍କା ନେଇଛି, ମାଗିଲେ ହେଲେ ହାଡ଼ିଆ ଦଉନି। ଆମ ଘର ପାଖରେ ତା ଘର ଆଜ୍ଞା, ହାଡ଼ିଆ ଅର୍ଜୁନର।
ମୂର୍ଖ ପିଲା, ତୋ ସାହିରେ ହାଡ଼ିଆକୁ ମୁଁ କହୁଛି?
ଆଉ କାହାକୁ କହୁଛ?
ହରି ଅର୍ଜୁନ ମାନେ ଶ୍ରୀକୃଷ୍ଣ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ।
ଓ, ମହାଭାରତର କଥା କହୁଛ କି ଆଜ୍ଞା?
ହଁ।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ବେଶ।
ହେଲେ କଣ କରିବ ବୋଲିକି ଆଜ୍ଞା ଏଠି?
ତୁ ଜାଗାଟା ଝାଡୁ ମାରି ଚାଲିଯା।
ଆଜିକାଲି ମୁଁ ସେ କାମ କରୁଛି କି ଆଜ୍ଞା?
ଏଇ ଆଉ କଣ କରୁଛୁ ତୁ?
ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
କଣ କରୁଛୁ?
ମୋର ଚାକିରି ହେଇଛି ଆଜ୍ଞା।
ଚଣ୍ଡା ହେଇଯାଇଛି।
ମୋର ଚାକିରି ହେଇଛି ଆଜ୍ଞା।
ଏଇଟା କି କଟିଙ୍ଗି?
ଏଇଟା ଛିଙ୍କ କାଟିନି। ମୋର ଚାକିରି ହେଇଛି ଆଜ୍ଞା।
କୋଟେ କୋଟେ କୋଟେ?
ବ୍ରହ୍ମପୁର ସୁଲଭ ଶୌଚାଳୟରେ ମୋର ଚାକିରି ହେଇଛି ଆଜ୍ଞା।
ବ୍ରହ୍ମପୁରର ସୁଲଭ ଶୌଚାଳୟ ଭିତରେ ପାଣି କାଢୁଛୁ ନା?
ନା ଆଜ୍ଞା, ପାଣି ବେଳ ଡ୍ୟୁଟିଟା ମତେ ଦେଇନି।
ଆଉ ଝାଡୁ ମାରୁଛୁ?
ମୋର ସ୍ପେଶାଲ ପ୍ରେଷ୍ଟିଜ ଅଛି, ଝାଡୁ କିଏ ମାରିବ ଆଜ୍ଞା?
ଆଉ କଣ ପଇସା ରଖୁଛୁ କିରେ?
ଚୋରଉଛି ବୋଲି ପଇସା ପତ୍ର ଦାୟିତ୍ୱ ମତେ ଦଉନାହାନ୍ତି।
ଆଉ ନାଳ କାଢୁଛୁ କିରେ?
ନାଳ କିଏ କାଢିବ, ଝାଡୁ କିଏ ମାରିବ ଆଜ୍ଞା? ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା। ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୁଁ ଲେଟ୍ରିନ୍ ଯାଉଛି ଆଜ୍ଞା।
ବା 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 ବା, ରହ। ଏବଂ ସବୁବେଳେ ହାତରେ ଏକା ବାଗଉଛୁ, ଆଉ ପାନିଆ ମାରିବାକୁ ନାହିଁ?
ନାଇଁ।
କାହିଁକି ପାନିଆ ମାରୁନୁ?
ପାନିଆ ମାରିଲେ ଆଜ୍ଞା ଉପରେ ଯାଅ ବାହାରି ପଡୁଛି।
ଏ ଶୁଣ ଶୁଣ, ହେଲେ ତୁ ଏ କାମ କରୁନୁ?
ନା ଆଜ୍ଞା।
ଆଉ ଏ କାମଟା ତୋର କିଏ କରୁଛି?
ମୋ ମାଇପ।
ତାକୁ ମଧ୍ୟ ଚାକିରି ହେଇଯାଇଛି?
ଆମର ଡବଲ ଚାକିରି ଆଜ୍ଞା। ମତେ ସେଇଠି ମାରିଦେଲେ, ମୋ ମାଇପଟାକୁ ଏଇଠି ମାରିଦେଲେ।
ହଁ, ତାକୁ ଡାକିଲୁ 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 ଡାକିଲୁ।
ନା ଆଜ୍ଞା, ଗଣ୍ଡଗୋଳ ଗଣ୍ଡଗୋଳ ମାଡ଼ଗୋଳ କୋଳିଗୋଳ ଆଜ୍ଞା, ଗଣ୍ଡଗୋଳ ମାଡ଼ଗୋଳ କୋଳିଗୋଳ।
ଆଉ କିଏ ଡାକିବ ତାକୁ?
ତମେ ଡାକୁନ ଆଜ୍ଞା, ତମ ଠାକୁରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ, ତମେ ଡାକିବ ନା ଆଜ୍ଞା?
ତା ନାଁଟା କଣ କହ?
ତା ନାଁ
କଣ?
ନାନୀ।
ହଇରେ, ଏମିତି କଣ ନାଁ ରେ ତୋ ସ୍ତ୍ରୀର?
ଝଟା ଖଟି ହାଡ଼ି ହାଡ଼ି ଏ ସିଷ୍ଟମ ଉଠିଗଲା ଆଜ୍ଞା।
ହଁ,
ଏବାର ଷ୍ଟାଇଲ ନା କୋନେ ମନେ ଝନେ ସନେ କୋନେ ଟନେ ରନେ ମୋ ମାଇପନା ନାନୀ ଷ୍ଟାଇଲ ନା ଷ୍ଟାଇଲ
ଆଧୁନିକ ନା ଚଣ୍ଡା। ହଉ, ଯିବ କାନା, ଯିବ କାନା, ମୁଁ ଡାକିଦେଲି ନାଟା ନାନୀ, ନାନୀ ଡାକିଲି।
ଡାକିଦିଅ ନାନୀ ନାନୀ ଡାକିଦିଅ।
ନାନୀ ଆସିଲେ, ଆସିଲେ, ଏଥିରେ ଦେଖିଲୁ କଣ ହେଲା ରେ? କଣ ହେଲା ରେ? ଆରେ କଣ ହେଲା ତତେ? ଡାକେଲି କହିଲୁ ପରା, କଣ ହେଲା ତତେ?
ଆଜ୍ଞା, ମୋ ସିନା ଛୋଟ ଗଣ୍ଠିଆ ଖାଲି ମୋଟତି।
ହଁ, ଇଏ କି ଗଣ୍ଠି ରେ?
ତମକୁ ଏବେ ଆକର୍ଷଣ କଲି,
ଇଏ କି ଅପର୍ଷଣ?
ଆକର୍ଷଣ କଲି ଛନ୍ଦି ବିଚ୍ଛେଦ।
ମତେ କହୁଛୁ ସେତା ପଛେ ହେବା, ଆଗ ପ୍ରଶ୍ନ ପଚାରିବି।
ହଁ,
ପଚାର ଦେଖିଆ, ଜାଣିଥିଲେ କହିବି।
ମୁଁ
ଇଏ କଣଟା କହିବ? ଲାଜ କରୁଛି। କଣଟା ସେଇଟା? କ କ କ ଘରେ ତୋ ତୁଣ୍ଡାରେ କୋ ବାବା ବାଇଟା ମାରିଦା କଥା।
ମୋ ଭାଇ ବୁଢା ଯଦି ତମ ନାନୀ ହେଲା, ମୁଁ ତମର କଣ?
ରହ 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 ରହ। ହରେ ପୁଅ, ଜାତିଟା ସିନା ପୁଅ ତୋର ଛୋଟ, କି ଗଣ୍ଠିରେ ପୁଅ ତୋର?
ଆଣ୍ଟ ଆଜ୍ଞା।
ଗଣ୍ଠିର ଉତ୍ତର ମୁଁ ତତେ କହିପାରିବିନି ରେ। ଆମର ପେଡ ମାଷ୍ଟରଙ୍କୁ ପଚାରିକି ଆଣି କହିଲେ କହିପାରନ୍ତି।
ଏଇଟା ହୋଇଥିରେ।
ଫେଡ଼ା ମାଷ୍ଟର
କଣ ହେଲା? ସେକି ନେବି ବୁଆ କତିରେ ଫେଡ଼ା ମାଷ୍ଟର କଣଟାକୁ, ପେଡ଼ ମାଷ୍ଟର ତାକୁ ଯୋଉ ବାଟରେ ପେଡ଼ ମାଷ୍ଟର ହଉନି। ଖାଣ୍ଟି ଓଡ଼ିଆରେ କହ, କରେଣ୍ଟ ଜାକ୍ସଟା ଆଜ୍ଞା।
କରେଣ୍ଟ ଗାଜୁ ସେଟେ ଆଜ୍ଞା, କରେଣ୍ଟ ଗାଜୁ।
ଏଇଟା କଣ ବାଡ଼େଇବା କଥା ଯେ ମଦ ତ ପିଇ ଦେଇଛି, କାରଣ ତା କଥା ଗୁଡ଼ା ପାଇଁ ଧରିବ। ହଁ, କଣ ହେଲା କହ।
ମୋ ମାଇପୁଡ଼ା ଯଦି ଟିଙ୍କା ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ହଁ, ଏଇଟା ନ ଜାଣିକିରି ମଦ ପିଇକି କେମିତି ହାକଡ଼ ଖାଇଲା ପରେ ହଉଛି। ତୁ ତାଙ୍କର ଶଳା ହବୁ ଶଳା।
ହରେ ଭାଗୁଡ଼ା ପିଲା ଶଳା, ଗାଳି କଣ କରୁଛୁ? କେମିତି ଗାଳି କରୁଛି ଦେଖ ଆଜ୍ଞା। ଗାଳି କଣ କରୁଛୁ?
ହେଲାନି ଆଜ୍ଞା, କାଟୁ ଖାଇଗଲା, କାଟୁ ଖାଇଗଲା।
ଆଉ ତୁ ନିଜେ କହିଦେଲେ ନହେଲେ।
ମୁଁ କହିଦେବି, ପଚାରିଲେ ବି କହିପାରିବିନି।
କେତେ ଆନନ୍ଦ ହଉଛି କହିବାକୁ।
ମୋ ମୋ
ଇମା, କେତେ ଆନନ୍ଦ ଦେଖ ବାପା, କିନ୍ତୁ ଉଖୁଡ଼ା ଖାଇଲା ପରେ ହଉଛି।
ମୋ
କ କ କ।
ମୋ ଭାଇ ବୁଢା ଯଦି ତମ ନାନୀ ହେଲା, ମୁଁ ହେବି ତମ ଜୋଇଁ।
ହରେ ପୁଅ, ହରେ ପୁଅ, ଏ ଲାଞ୍ଜିପୁଲି ଗ୍ରାମର କେତେ ଲୋକ ତ ଜ୍ୱାଇଁରେ। ଏ
ଏ ଜୋଇଁ, ଏ ପିଲା ମାମୁ,
ଶୋବେ।
ଏ ମଣିମା, ଚାଲିଆ ଚାଲିଆ ଚାଲିଆ।